ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ସୁପର ଟେଷ୍ଟି ପ୍ରୋଟିନ୍ ରିଚ୍ ବୁଟ ଚଣା ଚକୁଳି। ଏଇ ଚକୁଳି ବନେଇବା ବହୁତ ବଢ଼ିଆ ସହଜ, କାରଣ ଏଇ ଚକୁଳି ଗୋଟେ ମାପ ଅନୁସାରେ ବନାନ୍ତୁ ଆଉ ସୁପର ଟେଷ୍ଟି ଚକୁଳିକୁ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଏ ବୁଟ ଚଣା ଚକୁଳି କେମିତି ବନାଯାଉଛି। ସୋ ଚକୁଳି ବନାଇବା ପାଇଁ ମୁଁ ଏଇଠି ଦେଖନ୍ତୁ 2 କପ୍ ବୁଟ ଚଣା ନେଉଛି। ଏ ବୁଟ ଚଣାକୁ ଭଲ ଭାବେ ୱାଶ୍ କରିଦେବା ଆଉ 1 କପ୍ ଚାଉଳ, 2 କପ୍ ବୁଟ ଚଣାକୁ 1 କପ୍ ଚାଉଳ, ଏମିତି ହେଉଛି ଏହାର ପରଫେକ୍ଟ ମାପ। ଏମିତି ନେଇ ଏଇ ଦୁଇଟାକୁ ଭଲ ଭାବେ ଆମେ ୱାଶ୍ କରିକି ସେପାରେଟ୍ ସେପାରେଟଲି ଆମେ ଗୋଟେ 8ରୁ 9 ଘଣ୍ଟା ବତୁରେଇବା କିମ୍ବା ଓଭର ନାଇଟ୍ ବତୁରେଇଲେ ବି କିଛି ଅସୁବିଧା ନାହିଁ। ସୋ ଏମିତି ପୁରା ଓଭର ନାଇଟ୍ ବତୁରେଇବା। ସୋ ଓଭର ନାଇଟ୍ ଏମିତି ବତୁରିବା ପରେ ଆକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ନେଇ ଭଲ ଭାବେ ଫାଇନଲି ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଫାଷ୍ଟ ଏମିତି ଚଣା ଦେବା। ଏଥିରେ କିଛି ସ୍ପାଇସିନେସ୍ ପାଇଁ ଗୋଟେ 2 ଇଞ୍ଚ ଅଦା ଆଉ 4-5ଟା ଏମିତି କଞ୍ଚା ଲଙ୍କା ଦେବା। ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଚାଉଳ ବି ଦେଇ ଏସବୁକୁ ଏମିତି ଦେଖନ୍ତୁ ପୁରା ଭଲ ଭାବେ ଫାଇନଲି ବ୍ଲେଣ୍ଡ କରିଦେବା। ସୋ ଏ ବ୍ୟାଟର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ଦେଖନ୍ତୁ। ସୋ ଏମିତି ବ୍ଲେଣ୍ଡ କରିବା ପରେ ଏଥିରେ ପୁଣି ହାଫ୍ ଟି ସ୍ପୁନ୍ ଏମିତି ଜିରା ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏଥିରେ ପାଣି ସବୁ ଆପଣ ଭଲ ଭାବେ ଦେଖିକି ଦେବାକୁ ପଡ଼ିବ, ମାନେ ଚକୁଳି ଯେମିତି ହେବ ସେମିତି କନସିଷ୍ଟେନ୍ସିରେ ପାଣି ଦେବାକୁ ପଡ଼ିବ। ସୋ ଏବେ ଦୋସା ପ୍ୟାନ୍ ଏମିତି ଗରମ କରିବା। ଗରମ କରିବା ପରେ ଏମିତି ତେଲ ଟିକେ ଏମିତି ଗ୍ରୀସ୍ କରିବା। ସୋ ଏମିତି ଟିକେ ଗରମ ହେବା ପରେ ଏଥିରେ ଦେଖନ୍ତୁ ଏମିତି ଚକୁଳି କରିବା। ଯେମିତି ବିରି ଚକୁଳି କରିବା ସେମିତି ହିଁ ଏଇଟା ବି ଏମିତି ଚକୁଳି କରିକି ଚାରିଆଡ଼େ ଏମିତି ଇଭେନଲି ସ୍ପ୍ରେଡ଼୍ କରିବା। ସୋ ଦେଖନ୍ତୁ, ଏଇଟା ଭଲ କି ଏମିତି ଗରମ ହେବା ପରେ ହିଁ ଏମିତି ସ୍ପ୍ରେଡ଼୍ କଲେ ଏମିତି ହୋଲ୍ସ ଆସିବ ଭଲ ଭାବେ। ସୋ ଏଇଟା ୱାନ୍ ସାଇଡ଼୍ ଏମିତି ଭଲ ଭାବେ ରୋଷ୍ଟ ହେବା ପରେ ସେକେଣ୍ଡ ସାଇଡ଼୍କୁ ଏମିତି ଫ୍ଲିପ୍ କରିବା। ସୋ ଦେଖନ୍ତୁ କେତେ ବଢ଼ିଆ ଆମର ଚକୁଳିଟା ହେଇଗଲା। ସୋ ଆପଣମାନେ ବି ଡେଫିନେଟଲି ଏ ଚକୁଳି ଟ୍ରାଏ କରନ୍ତୁ। ଥିବା ବ୍ୟାଟର୍ ସବୁ ବି ଏମିତି ହିଁ ଚକୁଳି ବନାନ୍ତୁ। ସୋ ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି। ଏଇ ଚକୁଳି ଯେକୌଣସି ଚଟଣି ସାଙ୍ଗେ ବି ବହୁତ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଆପଣମାନେ ବି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.